ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ଆମ LNB education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କିଛି ସାଧାରଣ ଜ୍ଞାନ ବିଷୟରେ ଆଲୋଚନା କରିବା। ତେଣୁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆସନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ, ଡାଲଚିନି ସହିତ କ'ଣ ଖାଇଲେ ପେଟର ଚର୍ବି ଶୀଘ୍ର କମିଯାଏ? ଏହାର ସଠିକ୍ ଉତ୍ତର ହେଉଛି ହଳଦୀ। ଡାଲଚିନି ସହିତ ହଳଦୀ ଖାଇବା ଦ୍ୱାରା ପେଟର ଚର୍ବି ଶୀଘ୍ର କମିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 2, ରାତିରେ ଅଧିକ ମୋବାଇଲ ଚଲାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ମୋତିଆବିନ୍ଦୁ। ରାତିରେ ଅଧିକ ମୋବାଇଲ ଚଲାଇବା ଦ୍ୱାରା ମୋତିଆବିନ୍ଦୁ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 3, କେଉଁ ପତ୍ର ଖାଇଲେ ମଳକଣ୍ଟକ ରୋଗ ଠିକ୍ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ତେତୁରି ପତ୍ର। ତେତୁରି ପତ୍ର ଖାଇବା ଦ୍ୱାରା ମଳକଣ୍ଟକ ରୋଗ ଠିକ୍ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 4, କେଉଁ ଚା ପିଇଲେ ପେଟର ଚର୍ବି ଖୁବ୍ ଶୀଘ୍ର କମିଯାଏ? ଏହାର ସଠିକ୍ ଉତ୍ତର ହେଉଛି ଲେମ୍ବୁ ଚା। ଲେମ୍ବୁ ଚା ପିଇବା ଦ୍ୱାରା ପେଟର ଚର୍ବି ଖୁବ୍ ଶୀଘ୍ର କମିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 5, ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀ କେଉଁଟି ଥିଲା? ଏହାର ସଠିକ୍ ଉତ୍ତର ହେଉଛି କଲିକତା। ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀ କଲିକତା ଥିଲା। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 6, ନାକରେ କ'ଣ ପକାଇଲେ ରକ୍ତ ବାହାରିବା ବନ୍ଦ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଦୁବ ଘାସର ରସ। ନାକରେ ଦୁବ ଘାସର ରସ ପକାଇବା ଦ୍ୱାରା ରକ୍ତ ବାହାରିବା ଖୁବ୍ ଶୀଘ୍ର ବନ୍ଦ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 7, ଏମିତି କେଉଁ ପକ୍ଷୀ ଅଛି ଯିଏକି କ୍ଷୀରଠାରୁ ପାଣିକୁ ଅଲଗା କରିପାରେ? ଏହାର ସଠିକ୍ ଉତ୍ତର ହେଉଛି ହଂସ। ହଂସ ଏପରି ଏକ ପକ୍ଷୀ ଯିଏକି କ୍ଷୀରଠାରୁ ପାଣିକୁ ଅଲଗା କରିପାରିଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 8, ଅଧିକ ଆଚାର ଖାଇଲେ ମଣିଷକୁ କେଉଁ ରୋଗ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଏସିଡ଼ିଟି। ଅଧିକ ଆଚାର ଖାଇଲେ ମଣିଷକୁ ଏସିଡ଼ିଟି ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 9, ଟ୍ରେନ୍ର ଆବିଷ୍କାର କେଉଁ ଦେଶ କରିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଇଂଲଣ୍ଡ। ଇଂଲଣ୍ଡ ଦେଶ ପ୍ରଥମେ ଟ୍ରେନ୍ର ଆବିଷ୍କାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 10, କେଉଁ ପତ୍ର ଖାଇଲେ କିଡ଼ନୀ ସୁସ୍ଥ ରହେ? ଏହାର ସଠିକ୍ ଉତ୍ତର ହେଉଛି ବେଲପତ୍ର। ବେଲପତ୍ର ଖାଇବା ଦ୍ୱାରା କିଡ଼ନୀ ସବୁବେଳେ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 11, କେଉଁ ଜୀବ ଉପରେ ମଦ ପକାଇଲେ ସେ ପାଗଳ ହୋଇଯାଏ? ଏହାର ସଠିକ୍ ଉତ୍ତର ହେଉଛି ବିଛା। ବିଛା ଏପରି ଏକ ଜୀବ ଯାହା ଉପରେ ମଦ ପକାଇବା ଦ୍ୱାରା ସେ ପାଗଳ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 12, କେଉଁ ରୋଗର ବ୍ୟକ୍ତି ରାତିରେ ଭାତ ଖାଇବା ଉଚିତ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଡାଇବେଟିସ୍ ରୋଗୀ। ଡାଇବେଟିସ୍ ରୋଗୀ ରାତିରେ ଭାତ ଖାଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 13, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଲଙ୍କା ଚାଷ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ। ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଲଙ୍କା ଚାଷ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 14, ସୌରଜଗତର ମୁଖ୍ୟ କାହାକୁ କୁହାଯାଏ? ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ Surya, option B Chandra, option C ପୃଥିବୀ, ଅପସନ୍ ଡି ମଙ୍ଗଳ। ଆଶା କରୁଛି ଆପଣମାନେ ଏହାର ସଠିକ୍ ଉତ୍ତର କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାଇବେ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 16, ମାଛର ମୁଣ୍ଡ ଖାଇଲେ କେଉଁ ସମସ୍ୟାରୁ ମୁକ୍ତି ମିଳିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଆଖି ସମସ୍ୟା। ମାଛର ମୁଣ୍ଡ ଖାଇବା ଦ୍ୱାରା ଆଖିଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟାଏ ଲାଇକ୍ କରିବା ସହିତ ଆପଣଙ୍କ ସାଙ୍ଗ ସାଥିମାନଙ୍କ ନିକଟକୁ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।